ଏକ अभी जा जा जा, नीचे नीचे नीचे, दौड़ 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 दौड़।
Hi, good afternoon, welcome back to the channel. ଆଜି ହେଉଛି ସଣ୍ଡେ, ତ ଏବେ ଟାଇମ୍ ହେବ 1:30। ତ ଆକ୍ଚୁଆଲି ଲଞ୍ଚ ମାନେ ଯେମିତି ଗାଧେଇ ପାଧେଇ ଆସି ଆମେ ଟିକେ ଛାତ ଉପରେ ଖରା ଖାଉଛୁ। ଇଏ ମୋ ସାନ ଭଉଣୀ, ଏଠି ଆହାନା, ଆହାନା ହାଏ କହିଦେ। ଆଉ ଏଠି ମଧୁ, ଆଉ ଏଠି ମଧୁ, ଏଠି ହଜବେଣ୍ଡ, ଆଉ ମୋ ଭାଇ ଆଜି ଯାଇଛି ଫିଷ୍ଟିକି ଯାଇଛି। ଆଜି ସଣ୍ଡେ, ତାଙ୍କ ଟ୍ୟୁସନ୍ ତରଫରୁ ଫିଷ୍ଟି ଅଛି। ତ ଆମେ ଏଠି ଖରା ଖାଉଛୁ, ଆମେ ଏଠି ନ୍ୟାଚୁରାଲ୍ ଭ୍ୟୁ ବି ସବୁ ଦେଖୁଛୁ। ତ ଯେମିତିକି ଯାଉଛୁ ଖାଇବୁ, ଟିକେ ବାହାରକୁ ବି ଯିବାର ଅଛି। ବାହାରକୁ ମାନେ ଟିକେ ସମୁଦ୍ର କୂଳ ଯିବୁ, ମାର୍କେଟ ବି ଯିବୁ। କାହିଁକି ଆକ୍ଚୁଆଲି କାଲି ବି ମୁଁ ଯାଇଥିଲୁ, ତ କିଛି ବି ଏନ୍ଜୟ କରିପାରିଲୁନୁ, ଜୋର ଶୀତ ଲାଗୁଥିଲା। ବାସ୍ ଟିକେ ଟିକେ ଏମିତି ପାଣିରେ ଓଦା ହେଇକି ଆଇଲୁ, ବେଶୀ କିଛି ଏନ୍ଜୟ କରିପାରିନଥିଲୁ। ଆମେ ଯାଇକି ଖିଆ ମାନେ ଚିକେନ୍ ପକୋଡ଼ା ଏଗୁଡ଼ା ସବୁ ଖାଇଲୁ। ତାପରେ ମାର୍କେଟ ବି ଯିବୁ, ମାର୍କେଟ ଯାଇ ଟିକେ ଜିନିଷପତ୍ର କିଣିବୁ। ତାପରେ ରାତିରେ ଆସିଲେ କହିବି କ'ଣ ପାଇଁ ସବୁ ଜିନିଷପତ୍ର କିଣା ହେଉଛି, କ'ଣ ସବୁ କଥା କହିବି। ତାପରେ ଆମେ ଏବେ ଯାଉଛୁ ଖାଇବୁ, ଲଞ୍ଚ ବି ହେଇସାରିଲାଣି। ତ ଆକ୍ଚୁଆଲି ଆମେ ଆହାନାକୁ ଟିକେ ନେଇକି ଆସିଥିଲୁ ଖେଳିବା ପାଇଁକା, କାହିଁକିନା ଯେହେତୁ ମାନେ ଗାଧେଇ ପାଧେଇ ସାରିଲା ବେଳକୁ ନା ବହୁତ ଜୋର ଶୀତ ଲାଗୁଛି। ଯେମିତି ଚାରିତାଲା ଉପରେ ଅଛୁ ନା, ପବନ ଫବନ ପିଟୁଛି, ବହୁତ ଜୋରେ ଶୀତ ଲାଗୁଛି। ସେଥିଲାଗି ଆମେ ଟିକେ ଛାତ ଉପରକୁ ଆସିଥିଲୁ। ଦେଖନ୍ତୁ, ପାଣି ଫାଣି ଏବେ ବି କମିନି, ସେଠି ପାଣି ଜମା ହେଇକି ଅଛି। ପାଣି ଆକ୍ଚୁଆଲି ସେତିକି ରୁହେ, କିନ୍ତୁ କମିଯାଏ, ମାନେ ଶୁଖିଯାଏ। ଖରାଦିନେ ତ ପୁରା ଶୁଖିଯାଏ, କିନ୍ତୁ ଏବେ ଟିକେ ଏମିତି ହେଇକି ଅଛି। ତ ଏମିତି ମଧୁ, ମୋ ସାନ ଭଉଣୀ, ହଜବେଣ୍ଡ ସମସ୍ତେ ଏଇଠି ଅଛନ୍ତି। ଏଇ ଆସ, ଏଇ ଆସ, ଚାଲ, ଏଇ ଆହାନା ଆସେ, ଆସ। ତାପରେ ବାହାରିକି ଯିବୁ। କାଲି ଆମେ ଯାଇଥିଲୁ, କେତେଟାରେ ବାହାରିଥିଲୁ ମାର୍କେଟ ଯିବାକୁ କହିଲେ? କାଲି ଆମେ ସମୁଦ୍ର କୂଳକୁ ବାହାରିଥିଲୁ 6 ମାନେ 5:30ରେ। ଯେମିତି ଶୀତ ଦିନ ଦିନ ଛୋଟ, ତ ପହଞ୍ଚିଲା ବେଳକୁ ପୁରା ରାତି ହେଇଯାଇଥିଲା। ତ ଆମେ ଭଲସେ କିଛି ଏନ୍ଜୟ କରିପାରିଲୁନୁ। ଯେହେତୁ ଆହାନା ଟିକେ ନାକୁ ଏମିତି ଖେଳିଲା, ସେଠି ଯେଉଁ ଦୋଳି ଫୋଳି ଅଛି ସେଠି ଟିକେ ନାକୁ ଏମିତି ଖେଳିଲା, ବେଶୀ ଖେଳି ପାଇଲାନି, କାହିଁକି ନା ଯେହେତୁ ରାତି ହେଇଯାଇଥିଲା। ତ ସେଥିପାଇଁ ତାକୁ ଆଜି ଦିନରେ ନେଇକି ଯିବୁ। ଆଗ ସମୁଦ୍ର କୂଳ ଯିବୁ, ଆଗ ସମୁଦ୍ର କୂଳ ଯିବୁ, ସେ ସେଠି ଖେଳିବ, ତାପରେ ଯାଇକି ଆମେ ସମୁଦ୍ର କୂଳ ଯିବୁ, ତାପରେ ଆମେ ଯାଇକି ମାର୍କେଟ। ଏଇଠି ଆହାନା ଆସୁଛି। ହାଇ। ଏଇଠି ଯାଉଛି, ଧୋଇ ଧାଇ ହେଇଯିବୁ। ତାପରେ ଏଇଠି ଧୋଇ ଧାଇ ହେଇକି ଆମେ ଯିବୁ ଖାଇବୁ, ତାପରେ ରେଡ଼ି ହେଇଯିବୁ, କାହିଁକିନା ଶୀତ ଦିନ ଦିନ ଛୋଟ, ତ ଗଲାବେଳକୁ ରାତି ହେଇଯାଉଛି, ଜମାରୁ ବି ଭଲ ଲାଗୁନି। ତ ସେଥିଲାଗି
ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ପକଡ଼ ପକଡ଼ ପକଡ଼। ଆହାନା ଯେମିତିକି ଖେଳୁଛି, ସେ ଖାଇବା ପାଇଁକା ଆସୁନି। ସେପଟେ ଟେରେସ୍ ଉପରେ ଆସିଲା, ଏପଟେ ଟେରେସ୍ ଉପରେ ଖେଳୁଛି, ଜମାରୁ ବି ଖାଇବାକୁ ଆସୁନି। ତ ଦେଖନ୍ତୁ, ମୁଁ ଏମିତି ତଳକୁ ଦେଖିଲେ ନା ମୋ ମୁଣ୍ଡ କ'ଣ ହେଇଯାଏ। ଯେତେବେଳେ ଏମିତି ତଳକୁ ଦେଖେ ନା, ମୋ ମୁଣ୍ଡ କ'ଣ ହେଇଯାଏ। ମୁଁ ଆକ୍ଚୁଆଲି ବେଶୀ ହାଇରୁ ଦେଖିପାରେ ନା, ମୋ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଲଞ୍ଚ ବନେଇଛି ବାଇଗଣ ଭଜା, ଏଇଠି ବାଇଗଣ ଭଜା କରି ଥୋଇ ଦେଇଛି, ଆଉ ଏଇଠି ଡାଲି କରି ଥୋଇ ଦେଇଛି। ଭାତ, ଡାଲି, ବାଇଗଣ ଭଜା, କୋବି ଭଜା, କୋବି ଆଉ ମଟର ଭଜା, ବାଇଗଣ ଭଜା, ଆଉ ବାସ୍ ଏତିକି ହେଇଛି। କଲରା ସିଝା ହବ ବାପାଙ୍କ ପାଇଁ। ଆମେ ମନା କଲୁ, ଯେହେତୁ ଆମ ଘରେ ମାନେ ଆଇଁଷ ଖାଉନାହାନ୍ତି, ତ ଆଇଁଷ ଆସିନି ଆଜି। ତ ଆମେ ସମସ୍ତେ ରେଡ଼ି ହେଇଗଲାଣୁ, ବାହାରିଲାଣୁ। ତ ଏବେ ଟାଇମ୍ ସମଥିଙ୍ଗ 3:30 ହେଲାଣି। ଦେଖନ୍ତୁ, ମୁଁ ଆଜି ଆକ୍ଚୁଆଲି ଏଇଟା ପିନ୍ଧିଦେଇ ଯାଉଛି, ମୁଁ ଜିନ୍ସ ପିନ୍ଧୁନି, ଏଇଟା ପିନ୍ଧିଦେଇକି ଯିବି, କାହିଁକିନା ଜିନ୍ସ ପିନ୍ଧିଲେ ଭଲ ଲାଗୁନି, ଶୀତ କରିବ ବି। ଆଉ ଉପରେ ବି ଗୋଟେ ଜ୍ୟାକେଟ୍ ନେଇଯିବି। ଆହାନା ବି ଯାଉଛି, ଆହାନା ପାଇଁ ବି ଜ୍ୟାକେଟ୍ ନେବି। ମଧୁ, ରେଡ଼ି ହେଇଗଲାଣୁ?
ୟେସ୍।
ଦେଖିବେ, ସେ ଶୋଇଥିଲେ, ସେ କହିଲେ ତୁମକୁ ଟାଇମ୍ ଲାଗିବ ରେଡ଼ି ହେବା ପାଇଁ, ତାପରେ ସରିଲେ ମୋତେ ଡାକିବ। ଯାଇ ତାଙ୍କୁ ଡାକିବି। ସରିଲା?
ନଗଲେ ହବନି।
ଆସ ଆସ ଆସ।
ଯେମିତି କାଲି ଲେଟ୍ ହେଇଯାଇଥିଲା, ସେ କହୁଥିଲେ କି ଦେଖିବ ଆଜି ବି ତୁମର ଲେଟ୍ ହେବ, ବହୁତ ଲେଟ୍ ହେବ, ତୁମେ ଯାଇପାରିବନି, ଆଉ ମୁଁ ଯାଉଛି ସେଥିପାଇଁ ଟିକେ ଶୋଇପଡ଼ିବି। ସେ ସେଇଥିପାଇଁ ଯାଇ ଶୋଇପଡ଼ିଥିଲେ। କାଲି ଆକ୍ଚୁଆଲି ଆମର ବହୁତ ଲେଟ୍ ହେଇଗଲା, ଯିବୁ ଯିବୁନୁ ଏମିତି ହେଇକି ଲେଟ୍ ହେଇଗଲା। ସେ ଆଜି ସେଥିପାଇଁ ରାଗିକି କହୁଛନ୍ତି ମୁଁ ଯିବିନି, ଆଉ ତୁମେ ଏମିତି ଲେଟ୍ ତମେ ଯାଉଛ, ମୁଁ ସେଥିପାଇଁ ଯିବିନି।
କରିକି ଲେଟ୍ କରିକି।
ତ ଆମେ ରେଡ଼ି ହେଇଗଲୁ। ଆମେ ଆକ୍ଚୁଆଲି ଦୁଇଟା ଗାଡ଼ି ନେଇକି ଯାଉଛୁ, ବାପାଙ୍କ ଗାଡ଼ି ଆଉ ଜଣଙ୍କ ଗୋଟେ ବୁଲେଟ୍ ଥୁଆ ହେଇଛି ତଳେ। ଦୁଇଟା ଗାଡ଼ି ନେଇକି ଯିବୁ। ଆଜି ଅଟୋରେ ଯିବୁନୁ। ଚୁଟିଟାକୁ ବାନ୍ଧିଦେବି, ଗଲାବେଳକୁ ସମୁଦ୍ର କୂଳରେ ଯାଇ ଖୋଲିଦେବି। ଫାଷ୍ଟ ସମୁଦ୍ର କୂଳ ଯିବୁ, ତାପରେ ଯିବୁ ମାର୍କେଟ ଯିବୁ। ମାର୍କେଟରେ ବି କିଛି ଜିନିଷ ଆଣିବାର ଅଛି, ତାପରେ ଘରକୁ ଆସିବୁ। ତ ଏବେ ଆମେ ଚାଲିଲୁ। ଏବେ ଆମେ ରେଡ଼ି ହେଇଗଲୁ, ଏବେ ଆମେ ଯାଉଛୁ। କୁଆଡ଼େ ଗଲା ସିରିଆନା? ଏଇଠି ମମି ଠିଆ ହେଇଛି। ମମି ଯାଉନି, ସେ ସମୁଦ୍ର କୂଳରେ ଚାଲିପାରିବନି। ଗଲୁ, ଗେଟ୍ ବନ୍ଦ କରିଦେବି। ଆଉ କ'ଣ ଆହାନା ଚାଲ। ତ ଆମେ ଏବେ ଯାଉଛୁ, ହଜବେଣ୍ଡ ଚଲାଉଛନ୍ତି। ଆଗରେ ମଧୁ ଆଉ ମୋ ସାନ ଭଉଣୀ ସେମାନେ ଦିବ୍ୟା, ସେମାନେ ପଳେଇଗଲେଣି। ଆମେ ମୁଁ ଆହାନା, ଆହାନା, ଆହାନା ଦେଖିଦେଲୁ ଆହାନା। ଆମେ ମଧୁ, ଏ ଯୋଉ ମଧୁ ଆଉ ଦିବ୍ୟା ଆଗରେ ପଳେଇଲେଣି, ମୁଁ ଆଉ ହଜବେଣ୍ଡ ଆଉ ଝିଅ ପଛରେ ଯାଉଛୁ। କହୁଛି ମାଉସୀ ବାଏ। ତ ଆମେ ଯେମିତିକି ଆସିକି ପହଞ୍ଚିଗଲୁ, ସମସ୍ତେ ପହଞ୍ଚିଗଲୁ। ଆହାନା ଏଇଠି ଠିଆ ହେଇଛି। ସମୁଦ୍ର କୂଳରେ ଆମେ ଆସି ପହଞ୍ଚିଗଲୁ। କାଲି ଯାଇଥିଲୁ, ଆଜି ଯାଇଛୁ। କାଲି ରାତିରେ ଆସିଥିଲୁ, ଆଜି ଦିନରେ ଯାଉଛୁ। ତ ଯାଉଛୁ ଟିକେ ଖେଳିବୁ, ବହୁତ ବଢ଼ିଆ ଖେଳିବୁ। ସମୁଦ୍ର କୂଳରେ ଆସିଲେ ନା ପୁରା ରିଲାକ୍ସ, ମାନେ ପାଣିରେ ଖେଳି ଖେଳି ପୁରା ରିଲାକ୍ସ ଲାଗିବ। ତାପରେ ଆମେ ଆସିବୁ। ହଜବେଣ୍ଡ ସେଇଠି ଗାଡ଼ି ପାର୍କ କରୁଛନ୍ତି। ଆହାନା ଏଇଠି, ଆହାନା ଖେଳିବ, ଆହାନା ଏନ୍ଜୟ କରିବ।
କୁଆଡ଼େ ଯିବୁ? କୋଉଠି ଖେଳିବୁ? କୋଉଠି ଖେଳିବୁ?
ତ ଯେମିତି ଆମେ ସମୁଦ୍ର କୂଳ ବୁଲିବାକୁ ଆସିଥିଲୁ, ତ ଆଜି ଗୋଟେ ଦେଖା ହେଲେ ଗୋଟେ ବହୁତ ପୁରୁଣା ସାଙ୍ଗ, ତାଙ୍କ ଝିଅ। ହାଇ କହିଦେଲୁ, ହାଇ କହିଦେ।
ହାଇ କହିଦେ। ହାଇ।
ତାଙ୍କ ନାଁ ହେଉଛି କଣ୍ଡେଇ। ଦେଖା ହେଇଗଲେ ଯାହା ହଉ, ପାରାଦୀପରେ କିଏ ଗୋଟେ ଭଲ ସାଙ୍ଗ ଦେଖା ହେଲେ ନା, ପୁରୁଣା ସାଙ୍ଗ, ବହୁତ ବଢ଼ିଆ ଲାଗେ ନା?
ହଁ, ନିହାତି।
ଆମେ ସମସ୍ତେ ବାହାସାହା ହେଇଗଲାଣି, ଛୁଆ ହେଇସାରିଲେଣି, ଯେହେତୁ ଗୋଟେ ସାଙ୍ଗ ଦେଖା ହେଇଗଲେ ନା ବହୁତ ବଢ଼ିଆ ଲାଗୁଛି। ଯାଉ ଦେଖିକି ବହୁତ ଖୁସି ଲାଗିଲା। ତାପରେ ସେ ଶଶୀ କଥା କହିଲେ, ଆଉ କାହାର ଛନ୍ଦା, ଶଶୀ, ଛନ୍ଦା, ତ ସେମାନେ ସବୁ ରୁନି, ହଁ, ଆମେ ସମସ୍ତେ ଏକାଠି ସାଙ୍ଗ ହଉଥିଲୁ, ଏକାଠି ଟ୍ୟୁସନ୍ ବି ହଉଥିଲୁ।
ରୁନି। ଜିନତା।
ମୋର ଏବେ ଟିକେ ଟିକେ ଫେସ୍ ମନେ ପଡୁଛି, ମାନେ କୋଉଠି ଟିକେ ଦେଖିଛି।
ମୁଁ ଛୋଟ ଚୁଟି ରଖିଥିଲି ନା, ମାନେ ଷ୍ଟେପ୍ କଟ୍ କାଟିଥିଲି, ଛୋଟ ଚୁଟି ପୁରା ଥିଲା।
ଆଚ୍ଛା, ତାଙ୍କର ଟିକେ ବହୁତ ଶୀଘ୍ର ବାହାଘର ହେଇଯାଇଥିଲା।
କମ୍ କମ୍, ଜଲ୍ଦି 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 ଆଜା।
ଏଇ ପଡ଼ିଯିବ। ହଁ,
ଆଚ୍ଛା, ଆ ଆହାନା, ସେ ଖାଲି ତାଙ୍କୁ ଦେଖିବ ବା।
ଆସ, 1 2 3।
ଇଲୋ ବୋପାଲୋ,
ଆସ୍ତେ ଦେଖି ଯା, ଦେଖିକି ଦେଖି ଯା, ଦେଖି ଯା ଷ୍ଟେପ୍। ହଁ, ଇଲୋ ବୋପଲୋ, ଏଇ। ହଁ, ଏପଟେ ଆସ, ଚଢ଼ି ପାରିବିନି।
ତୁ ଆସେ, ତୁ ଆସେ, ସେପଟେ ଯାନା, ତୁ ଚଢ଼ି ପାରିବୁନୁ।
ଏଇଠି ଏଇଠି।
ଆସ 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 ଆସ, ଖସି।
1 2 3। ଓଟା ଓଟା ଏ ଏରିଆ। ହଁ, ଖସ ଖସ ଖସ।
ଏ ଖସିଲା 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 ଖସିଲା, ଆହାନା ଖସିଗଲା ଖସିଗଲା।
ଏ
ବସ୍, ଖସ ଖସ,
ଖସ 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 ଖସ।
ଧୀରେ ଧୀରେ।
ଏ ଖସିଲା ଖସିଲା ଖସିଲା।
ଇଲୋ ବାପଲେ, ଇଲୋ ବୋପାଲୋ,
ଇଏ ଆସ୍ତେ ଆସ୍ତେ ଆସ୍ତେ। ହଁ।
ଉପରେ ବସେଇ ଦିଅ।
ଆଗକୁ ଖସ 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 ଖସ। ଏ ଖସିଲା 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 ଖସିଲା। ଏ ଖସିଲା। ଭାଇ, ଏଇଟା ଫାଟି ଫୁଟି ଗଲା ଏଇଟା।
ହଁ, ପଳେଇ ସେଠି କଣ ପଶି ପଶି ଯିବ, ଚାଲ।
ଏ ହଁ, ତାପରେ ହଁ, ତାପରେ ଆଉ ଗୋଟେ ଦେଖିକି। ହଁ,
नीचे देख, नीचे देख, चलो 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 चलो, कुछ नहीं होगा, ଯାଉନ ପାଖକୁ ଯାଉନ।
ତାପରେ ଆଉ ଯାଉନୁ, ଯାଅ
ଯା ଯା ଯା, ଚାଲ ଚାଲ ଚାଲ।
ଆଗ। 1
ଟୁ, ଖସ ଖସ ଖସ, ଏଇ ନ ସରିଗଲା।
3।
ତ ଆମେ ଏବେ ଯାଉଛୁ, ଛାଡ଼ିକି ଯିବାକୁ ବହୁତ କଷ୍ଟ ଲାଗୁଛି।
ରହ ରହ, ଟିକେ ରହ, ସେପଟେ
ବହୁତ ହିଁ ଏନ୍ଜୟ କଲୁ। ଏଠି ହଜବେଣ୍ଡ ଗାଡ଼ି ଷ୍ଟାର୍ଟ କରିଛନ୍ତି।
ବାହାର କରିଦିଏ, ତାପରେ
ଆହାନା, ସ୍ୱେଟର ଫୁଟର ସବୁ ଓଦା ହେଇଛି। ବାସ୍, ଏବେ ମାର୍କେଟ ଯିବୁ, ମାର୍କେଟ ଟିକେ ଟିକେ ସପିଂ କରିକି ତାପରେ ଆମେ ପଳେଇ ଯିବୁ।
ଆଉ ଗୋଟେ ସେପଟ। ଏନ୍ତା ନାଇଁ, ଗଞ୍ଜି ବାଲା ଦେଖିଲେ, ଗଞ୍ଜି ବାଲା।
ଭଲ ଲାଗିବ ତ?
ଆ ପ୍ରାଇସ୍ କେତେ ହବ? ଏକା ସେମ୍?
ସେ ସେମ୍ ବା, ସେ ଯାହା ସେ ପୁରା ସେମ୍।
ଇଏ ଏକା ଭଳିଆ ଦୁଇଟା? ତା ପଲ୍ଲୁଟା ଦେଖି।
ଆଞ୍ଚଲ ବଡି ସେମ୍, ବାସ୍ ଆଞ୍ଚଳରେ ଖାଲି ଲେସ୍ ରହିବ।
ଆଚ୍ଛା, ସବୁ ସେମ୍ ନା?
ସବୁ ସେମ୍। ଦେବି ଏଇଟା 1100,
ଆ ପ୍ରାଇସ୍ କେତେ? 900।
କେତେ ଠିକ୍ ରେଟ୍ କହିବ ଆଉ କ'ଣ?
980 ଟଙ୍କା ହବ ଫାଇନାଲ୍।
900 କହିଥିଲେ 980 କି ପଳାଏ।
900 କେତେବେଳେ କହିଲା? ଆଉ ରେଟ୍ 1100, 980 କହିଲା ଫାଇନାଲ୍।
ଆଚ୍ଛା।
ଭଲ ହବ।
ଏଇଟା ତ ଭଲ ଲାଗୁଛି, ମୋଟା ଲାଗୁଛି।
ଏଇଟା କପଡ଼ା ଭଲ ହବ।
ଏ ପଲିଷ୍ଟର ମାନେ ଇଏ ନୁହଁ ତ, କଟନ ଟି?
ନା, ଏଇଟା ବିକିର ଫାଇନ୍ କପଡ଼ା।
ହୁଁ, ଏଇଟା ଭଲ ଲାଗୁଛି ନା ସେଇଟା?
ବର୍ଡର ଟିକେ ଦେଖିଲେ ଭାଇ, ଆର ଖୋଲିକି ଟିକେ ଦେଖିଲେ।
ଆଉ ଦଉନ
ଆଉ ଶାଢ଼ୀ ନେଇବା ଆସିବି।
ଶାଢ଼ୀ ପଇସା ଛାଡ଼ ଆର।
ଆଉ ଶାଢ଼ୀ ନେବି ଆସିବି।
ଭାଇ, ଆର ଟିକେ ଦେଖେଇଲେ, ତା ପଲ୍ଲୁଟା ଦେଖେଇଲେ।
ଶାଢ଼ୀ ଆଣିକି ଫୋନ୍ କଲେ।
ଅଙ୍କଲକୁ ଫୋନ୍ କରିଦେବି।
ପଲ୍ଲୁଟା ଟିକେ ଦେଖେଇଲେ, ବେଶୀ ଖୋଲନ୍ତୁନି, ପୁରା ପ୍ଲେନ୍ ଆସିବ ନା?
ଏଇଟା ଅଛି ପ୍ଲେନ୍ ଏଇଟା।
ଆଚ୍ଛା, ସେ ଗ୍ରୀନ୍ଟା ଟିକେ ଦେଖାନ୍ତୁ, ସେଇଟା ଟିକେ ରଖନ୍ତୁ ବାହାର ଟିକେ। ଏଇଟା ନେଇଯାଆନ୍ତୁ, ଏ ଦୁଇଟା, ସେ ଗ୍ରୀନ୍ଟା ଟିକେ। ନା ନା, ଥାଉ, ଇଏ ଚୁମକି ନା, ଥାଉ, ଇଏ ଚୁମକି ଲାଗି ଛାଡ଼ିଯିବ। ଇଏ ଚୁମକି ଛାଡ଼ିଯାଏ ଭାଇ ନା?
କିନ୍ତୁ ଆପଣ ୱାସ୍ ଉପରେ ଡିପେଣ୍ଡ, ଖାଲି ଯେ ନର୍ମାଲ ବୁଡ଼େଇ ଉଠେଇବେ ରହିଥିବ ସେମିତି, ଘଷା ଘଷା ଟିକେ କରିଦେବେ, ସରିଲା।
ନା, ଏଇଟା ସେଇ ସେତିକି ରେଟ୍। ଇଏ 10 ଯାଇ ଅଛି, ଆକୁ ନବାନି, ଏ 10 ଯାଇ।
और ये कितने का है?
3000।
कितने का है?
ଏଇଟା 10 ଯାଇ ଅଛି ନା? 100 ରୁପିଆ ଦରକାର।
ତା ବ୍ୟାକ୍ ସାଇଡ୍ ଅଛି।
ବଡ଼ ବାଲା ସେମିତି।
वाला 45। ये काउंटिंग के साथ है। ହଁ, ଏଇ ଗୋଟେ ଗେମ୍ ଦେବେ, ଏଜୁକେସନାଲ ଗେମ୍। ମେନ୍ ଜିନିଷ ଅଛି, ଏଇଟାକୁ ଆ ସାଙ୍ଗରେ ବାନ୍ଧିଦେବେ ଗୋଟେ ବଡ଼ ସୂତା କି ଉଲ୍, କାରଣ ଇଏ ହଜିଗଲେ ଖେଳ ଶେଷ।
ଇଏ ଆକୁ ଭାଙ୍ଗିଦବା।
ତାପରେ ଏ ଲେଖିଲା ତାହେଲେ।
ଇଏ କେତେ ଟଙ୍କା?
ଭଲ ବେ, ଚକ୍ ବି ଏକ୍ସଟ୍ରା କିଣିବାକୁ ପଡ଼ିବନି।
ହଁ, କିନ୍ତୁ ଏଇଟା ଇଏଟା କଣ ରଖିବ କି?
ପେନ୍ରେ ବାନ୍ଧିଦବୁ ନା।
ଏଇଟା ଟିକେ ଅଧିକା।
ଏଇଟା କେମିତି ଏମିତି?
ଘଣ୍ଟା ଲଗେଇ ଆସେନି, ଖାଲି ଘଣ୍ଟା ଆଉ ତ ମାଡ଼ ଖାଇକି ପଡ଼ିଥିଲେ।
ଦେଖ।
ଏଇଟା କିନ୍ତୁ ଏଇଟା ହଜିଗଲେ ସଇଲା, ଆକୁ କିଛି ଏକ୍ସଟ୍ରା ମିଳିବନି?
ତାକୁ ଗୋଟେ ସୂତାରେ ବାନ୍ଧିକି ଏ ଚୁଣ୍ଡରେ ଲଟକେଇ ଦେବେ, ଏଇଠି ଲାଗିଲା।
ଏ ଲେଖେ ଟୁକୁ, ଏ ଲେଖେ।
ଇଏ ଖାତା ବାଲା କହୁଛି।
ଟିକେ ଆରେ ସେ ସେମିତି କରିକି ହିଁ ତାର ଇଚ୍ଛା ହବ।
ସେଇଟା ନା, ଇଏ ନୁହଁ।
ଏମିତି ହ୍ୟାଣ୍ଡେଲ ବାଲା କେତେ ହାଇଟ୍ର?
ହଁ, ସେ କେତେ, 500 ନା 600 ଟଙ୍କା।
ଏ 1500 1600।
ନା, ଗୋଟେ 500 ଟଙ୍କା ସିଏ ଅଛି।
ପେନସିଲଟା
ଏଇଟା କେତେ?
କି ବଡ଼ଟା ବା, ମତେ ଏତେ ବଡ଼। ଏଇଟା 200 ନିଅନ୍ତୁ ନା, 200 ରହିବ ହେଲା।
ନା, 200 ଟଙ୍କା ନିଅନ୍ତୁ, 200 ଠିକ୍ ରହିବ।
ନା ନା, 200।
ଦି ତାକୁ ଦେଇଦିଅ, ଛୁଆକୁ ଦିଅ, ଦିଅ, ଦିଅ। ସେଇଟା କ'ଣଟା କି ମିଲ୍କ?
ଭାଇ, ଗୁଗୁଲ ନାହିଁ କି?
ନା, ଗୁଗୁନ ଟିକେ ଦିଅ।
ଆଉ ଦେଲନି କାହିଁକି?
କହିଲନି, ମୁଁ କହିଲି ଖାଲି।
ଗୁଗୁନ ଟିକେ ଦେଇଦଉ ନା।
ପଚାରିବ ନା ଆଉ।
ଆହୁରି ଗୋଟେ ମିନିଟ୍ ଟ୍ରାଏ କର।
ତରକାରୀ ଦେଲ।
ନହେଲେ ଦଉନ। ଛେନାପୋଡ଼ କେତେ ଅଛି?
30 ଟଙ୍କା ଶହ।
ଏଠି ଯେମିତି ଟିକେ ମିଠା ଫିଠା ଖିଆ ହେଲା, କାହିଁକିନା ଜୋର ଭୋକ ହେଉଛି। ମାର୍କେଟ ଆସିଲେ ମାନେ ଜୋରେ ଭୋକ, ତ ଟିକେ ଖାଇଦେଲୁ। ତାପରେ ଏବେ ମଧୁ ଯାଇଛି ଅମୁଲ, ଚିନି ଏମିତି ସବୁ ଆଣିବ। ଘରର ଗ୍ରସରୀ ବି ଟିକେ ଟିକେ ନାହିଁ, ବାପା ପଇସା ଦେଇଥିଲେ ଆଣିବା ପାଇଁକା। ତାପରେ ନେଇ ଆସିଲେ ଆମେ ପଳେଇବୁ ଆଉ।
220 ଭାଇ ଦେଇଦେଇଛ।
ଆଗରେ ଅଛି, ଆଗରେ।
ଆଣିବାକୁ ଯାଇଛନ୍ତି ବିନା ଥଣ୍ଡା।
କେତେ ଏଇଟା?
ତ ଏବେ ମାର୍କେଟର ସବୁ କାମ ସରିଗଲା, ଆମେ ଘରକୁ ଯାଉଛୁ। ଛାଡ଼ିକି ଯିବାକୁ ସେତିକି ହିଁ କଷ୍ଟ ଲାଗୁଛି, ହେଲେ କ'ଣ କରିବା, ଛାଡ଼ିକି ଯିବାକୁ ହିଁ ପଡ଼ିବ। ଦେଖନ୍ତୁ।
ସିଏ ଗଲେ ଘରେ ମୁଁ ନେଇଥାନ୍ତି।
ତ ଆମେ ଏବେ ଯାଉଛୁ। ଗେଟ୍ ବନ୍ଦ କର।
ଦେଖିକି ଦେଖିକି ରଡ ବାଜିବ।
ଏଇଠି ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛୁ, ଓଦା ବି ହେଇଛୁ ସମସ୍ତେ। ମାନେ ଆମେ ସମୁଦ୍ର କୂଳରେ ସବୁ ମଜା କରିଥିଲୁ, ପୁରା ଓଦା ବି ହେଇଛୁ। ତ ମୁଁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୋତେ ଲାଗୁଛି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ ବାଏ କରିଦେ।
Please subscribe.
ଏଇଠି ହଜବେଣ୍ଡ। ତ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହିଛି, bye, good night, take care.